ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବିଶ୍ୱ ଭାଷା ସମ୍ମିଳନୀ 2024 ଉପଲକ୍ଷେ ମୁଁ ତୁମ ପାଇଁ ଏକ ସୁନ୍ଦର ଭାଷଣ ନେଇ ଆସିଛି। ଏ ଭିଡ଼ିଓରେ ଆଜି ଆମେ ପଢ଼ିବା ଭାଷା ହିଁ ଭାବ ପ୍ରକାଶର ମାଧ୍ୟମ, ଏହା ଉପରେ ଗୋଟିଏ ଭାଷଣ ପଢ଼ିବା ବା ଶୁଣିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ ଏବଂ ମୋର ସ୍ନେହର ଭାଇ ଓ ଭଉଣୀମାନେ, ଆଜିର ଆୟୋଜିତ ଏହି ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ପ୍ରକୃତରେ ଭାଷାର ଅର୍ଥ କ'ଣ ଏବଂ ସମାଜରେ ଭାଷାର ଆବଶ୍ୟକତା କେତେ ରହିଛି? ସରଳ ଅର୍ଥରେ ମନୁଷ୍ୟର ମୁଖ ନିଃସୃତ ବାଣୀ ହେଉଛି ଭାଷା। କିନ୍ତୁ ପ୍ରକୃତ ଅର୍ଥରେ ଧ୍ୱନି ସମୂହ ସୁସଜ୍ଜିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହା ହେଉଛି ଭାଷା ବା ତାହାକୁ ପ୍ରକୃତ ଭାଷା କହନ୍ତି। ଭାଷାର ଦୁଇଟି ରୂପ ରହିଛି, ଗୋଟିଏ ହେଲା କଥିତ ଭାଷା ଓ ଅନ୍ୟଟି ଲିଖିତ ଭାଷା। ଯାହା ମାଧ୍ୟମରେ ଆମେ ମନର ଭାବନାକୁ କଥନ ଦ୍ୱାରା ପ୍ରକାଶ କରିଥାଉ ତାହା ହେଉଛି କଥିତ ଭାଷା। ତେଣୁ କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। କଥନ ଦ୍ୱାରା ମନର ଭାବକୁ ସୁନ୍ଦର ଭାବରେ ଉପସ୍ଥାପନା କରି ବିଶାଳ ପୃଥିବୀ ଜୟ କରିବାର ସାହସ ରଖାଯାଇପାରେ। କେତେକ ବିଜ୍ଞ ପୁରୁଷ କଥନ ଶୈଳୀ ଦ୍ୱାରା ନିଜର ଭାବକୁ ବ୍ୟକ୍ତ କରି ଇତିହାସ ପୃଷ୍ଠା ମଣ୍ଡନ କରିଛନ୍ତି। ଅନ୍ୟଟି ହେଉଛି ଲିଖିତ ଭାଷା। ଆମେ ଲେଖା ମାଧ୍ୟମରେ ଯାହା ବ୍ୟକ୍ତ କରିଥାଉ ତାହାକୁ ଲିଖିତ ବା ସାଙ୍କେତିକ ଭାଷା କହନ୍ତି। ବହୁ ବର୍ଷ ପୂର୍ବେ ଓଡ଼ିଆରେ ଲିପି ନଥିଲା। ଭକ୍ତକବି ମଧୁସୂଦନ ରାଓଙ୍କ ମଧୁବର୍ଣ୍ଣବୋଧ ଓଡ଼ିଆ ଭାଷାର ଯୁଗାନ୍ତକାରୀ ଅବଦାନ। ଆମ ମାତୃଭାଷା ଏତେ ସୁମଧୁର ଯେ ଏହାର ବିକଳ୍ପ ନାହିଁ। ଆମ ପାଇଁ ଆମ ମାତୃଭାଷା ମହାନ ଅଟେ। ଯିଏ ଯେତେ ବଡ଼ ହେଉନା କାହିଁକି, ମାତୃଭାଷାରେ ଯିଏ ଦୁର୍ବଳ ସେ ପ୍ରକୃତ ଜ୍ଞାନର ଅଧିକାରୀ ନୁହେଁ। ଆଜିକାଲି କିନ୍ତୁ ଯୁବ ସମାଜ ଅତ୍ୟଧିକ ଆଧୁନିକ ନାଁରେ ନିଜ ମାତୃଭାଷାକୁ ଗୁରୁତ୍ୱ ନ ଦେଇ ଅନ୍ୟ ଭାଷା ପ୍ରତି ଆଗ୍ରହୀ ହୋଇପଡ଼ୁଛନ୍ତି। ଆମେ ସ୍ମରଣ ରଖିବା ଉଚିତ, ଆମ ମାତୃଭାଷା ଆମ ପାଇଁ ମାତୃତୁଲ୍ୟ। ମାଆର ସଂସ୍ପର୍ଶ ବିନା ଯେପରି ପିଲାଟିର ଶୈଶବ ବିକଶିତ ହୋଇପାରେ ନାହିଁ, ସେହିପରି ମାତୃଭାଷାର ବିକାଶ ବିନା ଆମ ସାହିତ୍ୟ, ସମାଜ ଓ ସଂସ୍କୃତିର ବିକାଶ ହୋଇପାରେ ନାହିଁ। ତେଣୁ କୁହାଯାଇଛି, ମାତୃଭୂମି ମାତୃଭାଷାରେ ବଦନ, ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ଭାଷାରୁ ହିଁ ସାହିତ୍ୟର ସୃଷ୍ଟି। ଭାଷା ଏବଂ ସାହିତ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ଯେଉଁଠି ଭାଷା ସମୃଦ୍ଧ ନାହିଁ, ସେଇଠି ସାହିତ୍ୟର ସଂଜ୍ଞା ନାହିଁ। ସେ କବି ହୁଅନ୍ତୁ ବା ଗାଳ୍ପିକ, ଲେଖକ ହୁଅନ୍ତୁ ବା ଔପନ୍ୟାସିକ, ସମସ୍ତଙ୍କ ମାତୃଭାଷା ପ୍ରତି ଅଗାଢ଼ ପାଣ୍ଡିତ୍ୟ ଓ ଶ୍ରଦ୍ଧା ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସାରଳା ଦାସ, ଜଗନ୍ନାଥ ଦାସ, ଭକ୍ତ କବି ମଧୁସୂଦନ ରାଓ ଇତ୍ୟାଦି ଓଡ଼ିଆ ଭାଷା ସାହିତ୍ୟର ଅମୃତ କିମ୍ବଦନ୍ତୀ। ଆମ ଭାଷା ଓଡ଼ିଆ ବହୁ ପ୍ରାଚୀନ। ଇଣ୍ଡୋ ଇରାନୀ ଆର୍ଯ୍ୟ ଭାଷାର ଏକ ଶାଖା ହେଉଛି ଆମ ଓଡ଼ିଆ ଭାଷା, ଏକଥା ଭାଷାବିତ୍ମାନେ କହନ୍ତି। ବର୍ତ୍ତମାନ ଆମ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇସାରିଛି। ଓଡ଼ିଆ ଭାଷା ଜଗନ୍ନାଥ ସଂସ୍କୃତିର ବାର୍ତ୍ତା ବହନ କରିଥାଏ। ତେଣୁ ଭାଷାକୁ ବଞ୍ଚାଇବାକୁ ହେଲେ ମାତୃଭାଷାକୁ ଭଲ ପାଇବା ଜରୁରୀ। ଶେଷରେ ମୁଁ ଏତିକି କହିବି, ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।